ସୋସାଇଟିର ଯେଉଁ ଷ୍ଟିଗ୍ମା ଅଛି କି ଗୋଟେ ଝିଅ ଆଉ ପୁଅ ଭିତରେ ଡିଫରେନ୍ସ, ସେଇଟା କେବେ ବି ମନରେ ନ ଆସୁ। ଆମେ ବି ବହୁତ କିଛି କରିପାରିବା ଆଉ ଆମେ ଆଗକୁ ବି ଯାଇପାରିବା।
ସର୍ବପ୍ରଥମ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣଙ୍କ ନେମ୍ ହେଉଛି ରାଜଶ୍ରୀ ଉପାଧ୍ୟାୟ, ଯେବେ ଆମେ ନାଁଟି ଶୁଣୁଛୁ ମନରେ ଗୋଟେ କଳ୍ପନା ଓ ଚିନ୍ତନ ହୁଏ କି ହେଇପାରେ ମ୍ୟାମ୍ ବହୁତ ଷ୍ଟ୍ରିକ୍ଟ ଥିବେ, ବହୁତ ଡିସିପ୍ଲିନ୍ ଥିବେ। ତ ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆପଣ?
Thanks to my parents actually. ସେମାନେ ଏଇ ନାମଟା ମୋତେ ଦେଇଛନ୍ତି। ଆଉ ମୁଁ ଭାବୁଛି ଆଜି ମୁଁ ଯେଉଁ ଶୀର୍ଷରେ ଆସିକି ପହଞ୍ଚିଛି, ଯେଉଁ ଲାଇଫ୍ର ଯେଉଁ ଷ୍ଟେଜ୍ରେ ଆସିକି ମୁଁ ପହଞ୍ଚିଛି, ତାଙ୍କ ଆଶୀର୍ବାଦରୁ ସେ ନାମର ମୁଁ ବୋଧେ ଜଷ୍ଟିଫିକେସନ୍ କରିପାରିଛି। ରାଜଶ୍ରୀ ମିନିଂ ହେଉଛି ଏମିତି ଦେଖିଲେ ରାଜା and Shri is your, maybe you take it as elegance or maybe you take it as a prosperity. So ଦୁଇଟା ଯାକ ଯଦି ଆମେ ମିଶ୍ରଣ କରିବା, ତାହେଲେ ମୁଁ ଭାବୁଛି କି ଆଜି ତାଙ୍କ ଆଶୀର୍ବାଦରୁ ମୁଁ କିଛି ତ ଲାଇଫରେ ଆଚିଭ୍ କରିଛି। ଆଜ୍ ଏ ଲିଡ଼ର ମୁଁ ସବୁବେଳେ ଲୋକ, ମୋର କୋଲିଗମାନଙ୍କୁ, ମୋର ଟିମ୍ ମେମ୍ବରକୁ ବି ଇନ୍ସପାୟାର କରି ଆସିଛି। ଆଉ ମୋର ଯେଉଁମାନେ ଫ୍ରେଣ୍ଡ, ଯେଉଁମାନେ ମୋର ଓମେନ୍ ଫ୍ରେଣ୍ଡ ବି ସବୁ ଅଛନ୍ତି, ମୁଁ ସବୁବେଳେ ଚାହିଁବି ସେମାନେ ବି ଆଗକୁ ବହୁତ ବଢ଼ନ୍ତୁ। ସୋସାଇଟିର ଯେଉଁ ଷ୍ଟିଗ୍ମା ଅଛି କି ଗୋଟେ ଝିଅ ଆଉ ପୁଅ ଭିତରେ ଡିଫରେନ୍ସ, ସେଇଟା କେବେ ବି ମନରେ ନ ଆସୁ। ଆମେ ବି ବହୁତ କିଛି କରିପାରିବା ଆଉ ଆମେ ଆଗକୁ ବି ଯାଇପାରିବା।
ବହୁତ ସୁନ୍ଦର ଭାବେ ନିଜ ପରିଚୟଟି ଦେଲେ, ନିଜ ନାଁର ବର୍ଣ୍ଣନା କଲେ ଆଉ ସମାଜ ପାଇଁ ଗୋଟେ ପ୍ରତିଶ୍ରୁତି ରଖିଲେ। ମ୍ୟାମ୍, ଆମେ ସମସ୍ତେ ଜାଣିଛେ କରେଣ୍ଟଲି ଆପଣ ପରସ୍ୟୁ କରୁଛନ୍ତି in Manipal Hospital as operation head. ତ ମୁଁ ଯାହା ଜାଣିଛି ଆପଣଙ୍କ ବିଷୟରେ, ପ୍ରିଭିୟସ୍ 24 ଇୟର୍ସ ଆପଣ ଆଜ୍ ହ୍ୟୁମାନ୍ ରିସୋର୍ସେସ୍ ହେଡ଼୍ ହିସାବରେ କାମ କରିଥିଲେ, ବଟ୍ ସଡନଲି ଯେଉଁ ଗୋଟେ ସିଫ୍ଟ ହେଲା HR two operations, ତ କ'ଣ ଚ୍ୟାଲେଞ୍ଜେସ୍ ଥିଲା, କ'ଣ ଅପରଚ୍ୟୁନିଟିଜ୍ ଥିଲା ଆଉ ନିଜ ଚ୍ୟାଲେଞ୍ଜେସ୍କୁ, ନିଜ ଅପରଚ୍ୟୁନିଟିଜ୍କୁ ଆପଣ କେମିତି କନଭର୍ଟ କଲେ as a chance to prove yourself?
ଠିକ୍ କହିଛନ୍ତି ଡିମ୍ପଲ ଆପଣ କି 24 ବର୍ଷ ମୋର କ୍ୟାରିୟର ମାନବ ସମ୍ବଳରେ ଯାଇଛି। HR, I am a HR professional, no doubt, but HR ଗୋଟେ ସବଜେକ୍ଟ ଯେଉଁଟା କି ଯଦି ତୁମେ ସେଇଟା ପଢ଼ିଥିବ, ତାହେଲେ କୌଣସି ଡିସିପ୍ଲିନରେ ବି ତୁମେ କାମ କରିପାରିବ। କାହିଁକି ଯଦି HR ଅର୍ଗାନାଇଜେସନର ରିକ୍ରୁଟମେଣ୍ଟ କରେ HR, ତ ଯେତେବେଳେ ଆମେ ହାୟରିଂ କରୁ, ସେତେବେଳେ ସବୁ ଡିପାର୍ଟମେଣ୍ଟ ପାଇଁ କରୁ, not for only HR. So ସେଇ ସମୟରେ ତୁମେ ଯଦି ସେତିକି ତୁମର ପୋଟେନ୍ସିଆଲ୍ ନଥିବ, ତୁମର ଯଦି ଇଣ୍ଟରେଷ୍ଟ ନଥିବ, ତୁମେ ଯଦି ଅର୍ଗାନାଇଜେସନ୍ ବିଷୟରେ ଜାଣିନଥିବ, then it is difficult for you to actually hire the right candidate. ଆଉ ଗୋଟେ ବି ଯଦି ତୁମର ସିଲେକ୍ସନ୍ ରଙ୍ଗ ହେଇଗଲା, then it will impact your organizational efficiency. So from the beginning I was in HR, but somehow ମୋର ଯେତେ କ୍ୟାରିୟରରେ, ମୁଁ ଆଗରୁ କଳିଙ୍ଗ ହସ୍ପିଟାଲ ଜଏନ୍ କରିଥିଲି, ଫାଷ୍ଟ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା। ସେଠି ବି ମୁଁ ଏଚ୍ଆର୍ରେ ଫାଷ୍ଟ ତ ମୁଁ ରିସେପସନ୍ରୁ ହିଁ ଷ୍ଟାର୍ଟ କରିଥିଲି, ତାପରେ ଏଚ୍ଆର୍କୁ ମୁଭ୍ କଲି। ଏଚ୍ଆର୍ରେ ରହିକି ମୁଁ ସେତେବେଳେ ବି ଅପରେସନ୍ ଦେଖିଥିଲି। ସେ ଅପରେସନ୍ର ବହୁତ କିଛି ଡିପାର୍ଟମେଣ୍ଟ ମୁଁ ରେ କାମ କରିଥିଲି। ଆଉ ମୋର ପ୍ୟାସନ୍ ଥିଲା କି ମୁଁ ଶିଖେ, ମୁଁ ଶିଖିବି, ଆଉ ଯଦି ମୁଁ କିଛି ନିଜେ ଲର୍ନ ନ କରୁଛି, ତାହେଲେ ମୁଁ ଆଗକୁ ବଢ଼ିପାରିବିନି। ଆଉ ମୋ ବାପାଙ୍କର ସବୁବେଳେ ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ବନେ, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ବନେ ଆଉ କିଛି ସିଭିଲ୍ ଦିଏ, ବଟ୍ ସେଇଟା ସମୟ ମୁଁ କରିପାରିଲିନି। ତ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ମୁଁ ଆଡ଼ମିନିଷ୍ଟ୍ରେଟର ବନିବା ପାଇଁ ହିଁ ମୋର ସ୍ୱପ୍ନ ଥିଲା। ତ ମୁଁ ସେଥିପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ମୋତେ ମନିପାଲ ହସ୍ପିଟାଲ ଦେଇଛି। ଆଉ ଯେତେବେଳେ ମୁଁ ଏଚ୍ଆର୍ରୁ କମ୍ପ୍ଲିଟଲି ଅପରେସନକୁ ଆସିଲି, ଚ୍ୟାଲେଞ୍ଜେସ୍ ତ ଅଛି, ନୋ ଡାଉଟ୍, ବହୁତ ଚ୍ୟାଲେଞ୍ଜେସ୍ ଅଛି। ହସ୍ପିଟାଲ ଅପରେସନ୍ ତ କେବେ ବି ଇଜି ନୁହଁ, କାହିଁକି ନା ଆମେ ଡାଇରେକ୍ଟଲି ଲୋକମାନଙ୍କ ସହିତ, ଲୋକମାନଙ୍କର ଦୁଃଖ ସହିତ, ଲୋକମାନଙ୍କର କଷ୍ଟ ସହିତ ଆମକୁ ଡିଲ୍ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ନିଜେ ନିଜର ଇମୋସନ୍, ନିଜର ଏମ୍ପାଥି ବହୁତ ମ୍ୟାଟର୍ କରେ। ଆଜ୍ ଏ ଅପରେସନ୍ ହେଡ଼୍ ଆପଣଙ୍କୁ ବିଜନେସ୍ ବି ଦେଖିବାକୁ ପଡ଼ିବ, ସାଇମଲ୍ଟେନିୟସଲି ଲୋକଙ୍କର ଭଲ ମନ୍ଦ ବି ଆପଣଙ୍କୁ ଦେଖିବାକୁ ପଡ଼ିବ, ତାଙ୍କର କମ୍ଫର୍ଟ ବି ଦେଖିବାକୁ ପଡ଼ିବ। ଆପଣ ତାଙ୍କ ପାଇଁ ବି ସର୍ଭିସ୍ ଦେବାକୁ ଠିକ୍ସେ ପଡ଼ିବ, ସୋ that ସେମାନେ ସାଟିସ୍ଫାଏ ହେଇକି ଯିବେ ଆଉ ଭଲ ହେଇକି ଯିବେ, କ୍ୟୁଅର୍ ହେଇକି ଯିବେ। That is the motto. So ଚ୍ୟାଲେଞ୍ଜେସ୍ ଥିଲେ ବି ମୁଁ ଏଇଟା ଯେହେତୁ ମୋର HR experience ଅଛି, ମୁଁ ଭାବୁଛି ସେଇଟା ମୋତେ ବହୁତ ହେଲ୍ପ କରୁଛି ଅପରେସନ୍ ପାଇଁ।